ବହୁତ କଷ୍ଟରେ। ଉପାଡ଼ା ହେଲା। ପାଟିରେ ତୁଳା ଅଛି, କିଛି କଥା କହିପାରୁନି। ଆଉ ଅଧଘଣ୍ଟା ପରେ ତା ତୁଳା ବାହାର କରିବ। ଖାଲି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ନା ଆଇସ୍କ୍ରିମ୍ ଖାଇବାକୁ ଅଛି ଖାଲି। ଡକ୍ଟର କହିଛନ୍ତି। କଥା କହିପାରୁନି, ପଛରେ କଥା ହେବା। ଆଉ ବହୁତ ଷ୍ଟ୍ରଙ୍ଗ ଦାନ୍ତ ଥିଲା ତ ବହୁତ ଲେଟ୍ ହେଲା।
A few moments later.
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଜଲି ଦେହ ଅବସ୍ଥା ଦେଖନ୍ତୁ, ଏମିତି ବସିଛି। ତା ଦାନ୍ତ ଭାଙ୍ଗିଗଲା ଯେ ପୁରା ଆଜି ବହୁତ କଷ୍ଟ ପାଉଛି, ପୁରା ବିନ୍ଧୁଛି। ଆଉ ଡକ୍ଟର କହିଲା ଦାନ୍ତ ବହୁତ ଷ୍ଟ୍ରଙ୍ଗ ଅଛି, ସେଇଥିରୁ ଭାଙ୍ଗିଲା ବେଳେ ବହୁତ କଷ୍ଟ। ଡକ୍ଟର ବି ବହୁତ ଟାଇମ୍ ନେଲେ।
ସବୁ ହଲି ହଲି ନା ଚାରିଆଡ଼େ ସବୁ ବଢ଼ି।
500 ଟଙ୍କା 700 ଟଙ୍କା ହେଲା ଡକ୍ଟର।
ମଜବୁତ ଦାନ୍ତ।
ହଁ, ବେଶୀ ସମୟ ଲାଗିଲା ତ, 2 ଘଣ୍ଟା 3 ଘଣ୍ଟା ଗଲା। ଡକ୍ଟର କହିଲା ମୁଁ ଏତକ ସମୟ ତିନି ଜଣଙ୍କର ଦାନ୍ତ ପଡ଼ିଥାନ୍ତି, ଆଉ ଯେତେ ମଠ ହେଲା। ହଁ ହଉ, ଦିନେ କଷ୍ଟ ପା ସବୁଦିନ ପାଇଁ ସରିଲା ଯେ ନା। ସବୁଦିନ କଷ୍ଟ ପାଉଥିଲେ, ଆଉ ଦିନକ କଷ୍ଟ ପାଇବୁ। ଆଉ ଆଜି ଆଉ କିଛି ଖାଇବୁ ନା, ଖାଲି ଥଣ୍ଡା ଜିନିଷ ନା, ଖାଲି ଥଣ୍ଡା ଜିନିଷ ଖାଇବୁ। ଜନି ପାଇଁ ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ ଏଠି ଖାଇଲା, ଆଉ ଗୋଟେ ଆଇସ୍କ୍ରିମ୍ ଆଣିଛି, ଖାଲି ଖାଇବ, ଥଣ୍ଡା ପିଇବ, ଆଇସ୍କ୍ରିମ୍ ଖାଇବ। ଆଉ ଆଜି କିଛି ଖାଇବନି। ସୁଜି ଫୁଜି ଖାଇବ ନା, ସୁଜି ତଳ ଜିନିଷ ଖାଇବ ଆଉ ଥଣ୍ଡା କରିକି, ଆଉ ଉଷୁମ ଜିନିଷ କିଛି ଖାଇବନି। କହୁଛି ଦାନ୍ତଟା ଷ୍ଟ୍ରଙ୍ଗ ଥିଲା, ଫିଲିଂ କରିଥାନ୍ତେ ଆଉ ଲକ୍ଷ ଟଙ୍କା ଦାନ୍ତଟା ଆଜି ହରେଇ ବସିଲ ନାହିଁ। ଦାନ୍ତ ଗୋଟେ ମିଳିବ ସହଜେ? କେତେ କଷ୍ଟ ଦାନ୍ତଟା, ଦାନ୍ତର ଦାମ କେତେ ଜାଣିଛୁ ନା ନାହିଁ? ଫିଲିଂ କରିଦିଆଯାଇଥାନ୍ତା, ଟଙ୍କା 4-5 ହଜାର ଯାଇଥାନ୍ତା ପଛେ।
4-5 ବର୍ଷ ଯିବ ହେଲା, ପୁଣି ଉପାଡ଼ିବାକୁ ପଡ଼ିବ।
ହଁ।
ହେଇ କଷ୍ଟକୁ ହେଇ କଷ୍ଟ।
ପୁଣି ଡକ୍ଟର କହିଲା ପୁଣି ଉପାଡ଼ିବାକୁ ପଡ଼ିବ। ହଁ, ଆଉ ହେଇଦେଲେ କାଁ 4-5 ବର୍ଷ ଯିବ।
4-5 ବର୍ଷ ଯିବ। କାହାର ଏମିତି ସମସ୍ତଙ୍କର ଯାଉନି, କାହାର 2 ବର୍ଷ ଯାଉଛି, କାହାର
ହଁ, ଆଉ ତାହେଲେ ଠିକ୍ ଅଛି, ଉପାଡ଼ିଥିଲେ ଭଲ ଅଛି। ହଁ ହଉ। ଯେତେବେଳେ ଜଲି ପାଟିରେ ତୁଳା ଦେଲା କିଛି କହିପାରିଲାନି। ଅବିକା ପଚାରିଲା ଜଲି କେମିତି ଲାଗୁଛି, କେମିତି ଲାଗୁଛି? କହିପାରୁନୁ ନାଇଁ। ଡକ୍ଟର ତୋତେ କ'ଣ କହିଲା? କହିଲା ଆଜ୍ଞା ଉପାଡ଼ୁଥିଲା ଦାନ୍ତଟାକୁ, କେତେ ଷ୍ଟ୍ରଙ୍ଗ ଲୋ ବାପା। କହିଲା ବୋପା ମା ଲୋ।
ବାପା ମା ଯୋଉ ମଜବୁତ ଦାନ୍ତ।
ହଁ, ସବୁ ଦାନ୍ତ ହଲିଲା ତୋର। ହଁ, କହିଲା ପୁରା ମଜବୁତ ଦାନ୍ତ, ହାତୀ ଦାନ୍ତ କହିଲା। ହାତୀ ଦାନ୍ତଟା ନଷ୍ଟ ହେଲା ତୋର ଆଜି। କେତେ ଲକ୍ଷ ଟଙ୍କା ତୋର ଆଜି ଗଲା। ହଉ ହଉ ହଉ, ଭଲ ହେଲା ନା ସବୁଦିନ ପାଇଁ। ଆଉ ବିନ୍ଧା ଚିକିଟା ହେବନି, କିଛି ହେବନି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଥଣ୍ଡା ଫଣ୍ଡା ସବୁ ପିଇପାରିବୁ। ଥଣ୍ଡା ପାଣିଟେ ପିଇ ପାରୁନଥିଲୁ।
କେତେ କଷ୍ଟ।
ହଁ ହଉ, ଆଜି ଦିନକ କଷ୍ଟ ହେବ। ହଉ, ଖାଇଦେ ଆଇସ୍କ୍ରିମ୍ଟା, ଖାଇଦେ, ଖାଇଦେ। ମୋର ଖାଇଦେଇକି ତ ଶୋଇପଡ଼ିବୁ। ଆଉ କଷ୍ଟଟା ନା କ'ଣ, ଆଉ ଚେଇଁ କ'ଣ କରିବୁ କି? ହେଲା ଏ ଝିଅ, ଖାଇକି ଶୋଇପଡ଼, ଶୋଇପଡ଼। ଆଉ ବିନ୍ଧିବ ବେଶୀ, ଶୋଇପଡ଼ିଲେ ଟିକେ ବିନ୍ଧାଟା ଜାଣିପାରୁନି। ଖାଇଦେଇକି ଶୋଇପଡ଼ୁଛି।
ନିଦ ମେଡ଼ିସିନ।
ହୁଁ, ଏ ଖାଇଦେଇକି ଶୋଇପଡ଼ିଲେ ହେବ। ମୁଁ ନା ଫ୍ୟାନ୍ ଲଗେଇ ଦେଇକି ଶୋଇପଡ଼, ତଳ ଘର ଯାଇ ଶୋଇପଡ଼ିବ ହେଲା, ତଳ ଥଣ୍ଡା ଲାଗିବ। ତୁ ଖାଇଦେ, ମୁଁ ଭାତ ଟିକେ ଖାଇଦେବି। ହଉ।
ଥିଲା ମୋର ଭଲ ଥିଲା।
ମାନେ ସବୁଦିନ କଷ୍ଟ ପାଉଥିଲୁ ଭଲ ଥିଲା, ଆଉ ଦିନ କଷ୍ଟ ପାଉ ଯେ ହେବନି।
ସମ୍ଭାଳି ହଉନି।
ସମ୍ଭାଳି ହେଉନି, ଜୋରେ ବିନ୍ଧୁଛି। ହଁ ହଉ, ଆଜି ଦିନ ସମ୍ଭାଳିଲେ ଟିକେ। ଆଉ ଏଇଟା କ'ଣ ହାତ ଏମିତି କରିବୁ, ଯୋଗ କରିବୁ କି?
କିଛି ପଚାରନି।
ହଉ ହଉ ହଉ, ଖାଇଦେ ଆସିବୁ, ଖାଇଦେ, ତଳକୁ ଯାହାରି ଶୋଇପଡ଼ିବା। ଶୋଇପଡ଼ିଲେ ଭଲ ଲାଗିବ ଦେଖୁ। ଆରେ ଶୋଇପଡ଼ିଲେ ଭଲ ଲାଗିବ।
ଖାଅ।
ଦେଖିବା ଦାନ୍ତଟା କୋଉଠି ପଡ଼ିଲା, ଦେଖିବା ଟିକେ, ଦେଖା ଟିକେ, ଦେଖିନି ଦାନ୍ତଟା କୋଉଟା, ଉପର ଦାନ୍ତ ତଳ?
ହବନି ଆଉ।
ହଁ ହଉ ତାହେଲେ। ବହୁତ କଷ୍ଟ ପାଉଛି ଆଉ କିଛି କହି ହେଉନି, ପାଟି କଥା ବଳ ପାଉନି। ହଉ ହଉ ହଉ, ମୁଁ ଖାଇଦେଉଛି ଆଉ ତଳକୁ, ତଳକୁ ଯାହାରି ଶୋଇପଡ଼ିବା। ଆଉ ପୁଅ ଯେ ଆସିଲା ସ୍କୁଲ, ତାଙ୍କ ପାଇଁ କରିବୁ ପୁଣି ଖାଇବ କ'ଣ? ହଁ, ତାହେଲେ କିଣିକି ଆଣି ଗୁପଚୁପ ଆଣି ଖାଇଦେବେ ନା, ଗୁପଚୁପ ଆଣି ଛୁଆ ଦିନ ଗୁପଚୁପ ଖାଇଦେବେ ଆଜି। ଆଉ ମୁଁ ତ ଭିତରକୁ ଯାଇପାରିଲିନି, ମୋତେ ଭିତରକୁ ଆଲାଉ କଲେନି। ଭିତରେ କ'ଣ କେମିତି କଲେ?
ଯେତେବେଳେ ଫାଷ୍ଟ ଗଲି, ଭିତରକୁ ଗଲି, ସାର୍ ଇଞ୍ଜେକ୍ସନ୍ ବାହାର କଲେ। ମୁଁ କହିଲି, ସାର୍ କ'ଣ ଇଞ୍ଜେକ୍ସନ୍ ଦେବେ? ମୁଁ ଜାଣିନି ନା ଇଞ୍ଜେକ୍ସନ୍ ଦେବେ ବୋଲି। ସେ କହିଲେ, ନାଇଁ ନାଇଁ, ଦିଦିଙ୍କୁ ଦେବି ଇଞ୍ଜେକ୍ସନ୍, ତମର ଦାନ୍ତ ପାଇଁ। ତାପରେ ମୁଁ କହିଲି, ମୁଁ କହିଲି ରହସ୍ୟରେ କହୁଛନ୍ତି। ଦେଲେ ଏଇଠି ଆଗ ଦେଲେ ହାତରେ। ଦେଇ ସାରିଲେ କହିଲେ ସଇଲା, ଆଉ ନାହିଁ। ପୁଣି 15 10 ମିନିଟ୍ ଯାଇଛି, ଆଉ ଗୋଟେ ବାହାର କଲେ, ଦାନ୍ତ ମୂଳରେ ଦେଲେ। ମୁଁ କହିଲି ସାର୍ କହିଲେ ସଇଲା। କହିଲେ ନା ସଇଲା, ଏଇଟା ଲାଷ୍ଟ, ଆଉ କାଟିବନି ଲୋ ମା। ହଉ ମାମୁଁ ଘର ଆଡ଼େ ମୋ ଘର, କିଛି କାଟିନି। ଟା ଦେଲେ। ପୁଣି 15 ମିନିଟ୍ ଗଲା, 20 ମିନିଟ୍ ଗଲା, ପୁଣି ଗୋଟେ ଦେଲେ। ଓହୋ, ତାପରେ ଯୋଉ ବାହାର କଲେନି 15 ମିନିଟ୍ ପରେ କହିଲେ ବୋପା ମା, ମଜବୁତିଆ ଦାନ୍ତ ବାହାର କରିଦଉଛ, କେଉଁଠି ଦାନ୍ତ ହେଇଛି? କୋଉଠୁ କିଛି ହେଇନି, ଖାଲି ଗୋଟେ ଗାତ ହେଇଛି ଯାହାକି। ତାପରେ କହିଲେ ମଜବୁତିଆ ଦାନ୍ତ ହେଇଛି, ଆକୁ ଆଉ ହବନି। ଦି ଜଣ ଧଇଲେ ମୋ ମୁଣ୍ଡ ପଟୁ। ଜବରିଆ ମାଡି ବସିଲେ, ପୁରା ହଲେଇଲେ, ଏପଟେ ହଲେଇଲେ, ଏପଟେ ଏପଟ ଏପଟ। କେତେ କଷ୍ଟ ହେଲା, ମୋ ପାଟି ଗୋଟା ଯାକ କଷ୍ଟ ହେଲା। ଅଧା ଆସିଲା, ଆଉ ରହିଗଲା।
ମାନେ ଅଧା ଦାନ୍ତ ଆସିଲା? ହଁ।
ଭାଙ୍ଗିଗଲା ଅଧା, ଆଉ ଅଧା ରହିଗଲା। ପୁଣି ଆଉ ଥରେ ବାହାର କଲେ, ବାହାର କରିକି ଏଠୁ ସ୍ପ୍ରେ କରିକି ସଫା କଲେ, ମାନେ କୋଉଠି ରହିଗଲେ ପୁଣି କ୍ୟାନ୍ସର ହବ ନା।
ହୁଁ ହୁଁ
ସବୁ ସଫା କଲେ।
ପୁରା 2-3 ଘଣ୍ଟା ଲାଗିଲା। ମୁଁ ବଇଛି ପଦାରେ, ମୁଁ କହିଲି ଏତେ ସମୟ।
ଖାଲି ଖାଲି ଡରିଲା ଆଉ।
ମୋର 5 10 ମିନିଟ୍ରେ ସବୁ ଭାଙ୍ଗି ଯାଉଛନ୍ତି, ଏ କ'ଣ ଏତେ ସମୟ ଗଲାଣି?
ସାର୍ କହିଲେ ଖାଲି ତ ଡରିଲା ଆଉ ଇଞ୍ଜେକ୍ସନ କହିକି ଦେଖିଦେଲେ ଆରେ ବିପି ହାଇ ହେଇଯିବ।
ତୁ ଲୋ ବିପି କେତେ ହାଇ ହେଇଯାଇଛି ନାଇଁ?
ଯେତେବେଳେ ଯାହା ଗୋଟେ ଆଣୁଛନ୍ତି, ସାର୍ ଏଇଟା କ'ଣ କରିବେ? କ'ଣ ଗୋଟେ ଦାନ୍ତ କାଢ଼ିବାକୁ ଆଣିଲେ, ମୁଁ କହିଲି ସାର୍ ଏଇଟା କ'ଣ କରିବେ? କହିଲେ ଏଇଟା ଦେଖିବି ଖାଲି କ'ଣ କରିବେ, ଏଇଟା ଫଟୋ ଉଠା।
ହଁ, ହଉ, ବହୁତ କଷ୍ଟ ପାଇଲି ନା?
କଷ୍ଟ ବାପା ମା।
ଜୀବନ ଏନ୍ତା କଷ୍ଟ ପାଇଥିଲୁ ନାଇଁ?
ନା, କେବେ ବାହାର କରିବିନି ଦାନ୍ତ।
ହଁ, ଫିଲିଙ୍ଗ ଯାହା ହବ ପାଳି ଫିଲିଙ୍ଗ ହବ, ଆଉ ବାହାର କରିବା ନାଇଁ?
ବାହାର କରିବିନି।
ହଁ, ହଉ ତାହେଲେ।
ମୁଁ ଜାଣିନି।
ହଁ, ହଉ, ସବୁଦିନ କଷ୍ଟ ଦିନେ ଗଲା ନା ଆଉ।
ପାଣି ପିଇ ପାରୁନଥିଲି।
ହଁ ପରା, ପାଣି ଟିକେ ପିଇ ପାରୁନଥିଲା, ଆଇସ୍କ୍ରିମ୍ କିଛି ଖାଇପାରୁନଥିଲୁ ଆଉ ନା। ଆଜି ଦିନକ କାଲିଠୁ କହିଛନ୍ତି କୁଳି କରିବାକୁ ଲୁଣ ପାଣି ନା?
ଉଷୁମ ପାଣି କି ଲୁଣ ପାଣି କୁଳି କରିବ, ମେଡ଼ିସିନ ଯାଇଥିଲା ଆଣିଛି, 5 ଦିନ ଖାଇବେ।
ହଁ, ହଉ ତାହେଲେ।
ମେଡ଼ିସିନ ଖାଲି ସୁଜି ସିମେଇ ପତଳା ପତଳା।
ଏଇ ମାସେ କେତେ ଖର୍ଚ୍ଚ ହେଲାଣି ଆମର ନା?
ମୋର ଖାଲି 2000 ବି ସଇଲା।
ତୋର 2000 ସଇଲା, ପୁଅ ହାତ ଭାଙ୍ଗିଲା ଯେ ତାର 2000 ସଇଲା, ମୋ ଗାଡ଼ିରେ ସଜଲା ଯେ ବ୍ୟାଟେରୀ ନୂଆ ପଡ଼ିଲା, ଗାଡ଼ି ପୁଣି ସଜଲା ଯେ 2000 ଟଙ୍କା ସଇଲା।
ଜେରକ୍ସ ମେସିନ୍ ନା?
ପୁଣି ଜେରକ୍ସ ମେସିନ୍ଟା ନା, ଏଟା କରିନି ସଜ, ଆସିବ ମିସ୍ତ୍ରୀ ଆସିବ କରିବ। ଏଇ ମାସେ ଖାଲି କଷ୍ଟ ଆଉ ଦୁଃଖ ପଡ଼ିଛି କ'ଣ ଗୋଟେ, ଆମ ପଡ଼ିଛି କ'ଣ ଗୋଟେ, ଘାଟି ପଡ଼ିଛି ଏ ମାସରେ ଆଉ। ହଁ ପରା।
ଘର ଖର୍ଚ୍ଚ ଚାରି।
ହଉ, ଯାହା ହେବା କଥା ହବ ଆଉ। ହଉ, ଯିବା ତଳକୁ ଚାଲ, ହଁ ଶୋଇବା।
ଖାଇଦିଅ ଯିବା।
ମୁଁ ଖାଇସାରିଲିଣି ତ, ଆଉ ଯିବା। ତୁ ଯାଉନୁ, ଶୋଇଥିବୁ, ମୁଁ ଯାଉଛି।
ବାସନ ଗୋଟେ।
ହଁ, ହଉ, ମୁଁ ଗୋଟେ ଥାନ୍ତି। ହଉ।
A few moments later.
ପାଠ ପଢ଼ି ସାରିଲ କି ରେ? ହଁ, ଜଲି ଦେହ ପୁରା ଖରାପ, ମୁଣ୍ଡ ବୁଲୁଛି, ଦାନ୍ତ ପାଳ ଶୋଇଛି। ଆଉ ତା ପାଇଁ ଟିକେ ସୁଜି କରିଦେବା, ସୁଜି ଖାଇବ କହୁଛି। ଆଗ ଅମୁଲ ଦେବି, ତାପରେ ଦେବି ଚିନି ନାଇଁ କି? ଅମୁଲ ଛୋଟିଆ ଡବାଟା କୁଆଡ଼େ ଗଲା? ତଳେ ଅଛି, ସରିଯାଇଛି। ଲୁଣ ବି ପକେଇବି? ହଉ, ପାଣି ତାତିଲାନି ତ, ପକେଇଦେବି ଅମୁଲ ନା। ହେଇଗଲା ଅମୁଲ। ଆଗେ ଟିକେ ଫିଟିଲାନି ଆଉ ମେଣ୍ଡା ମେଣ୍ଡା ରହିଲା ଆଉ ପାଣିଟା ଗରମ ହେଲା ଯେ ଆଉ ଚଳିବ। ହଉ, ତା ପିଇ ତ ଦେବୁ ଆଉ। ହଁ, ଥଣ୍ଡା କରିଦେଉଛି ଆଉ। ଭୋକ ହେଲାଣି? ଭୋକ ହେଲାଣି? ଲାଇଟ୍ ଦଉନି ସୁଇଚ୍ଟା ଏଠୁ, ଲାଇନ୍ କଟିଛି ଯେ। ହାଁ, ପାଇଲୁ?